ଦେଖନ୍ତୁ ସାଙ୍ଗମାନେ, ଦୁଲହନ ନ ଲଗଉଣୁ ଦୁଲହନ କି ବେହେନ ଲଗାଉଛି। ଯେହେତୁ ସିଏ ଶାଳୀ ଆଉ ଅଧା ଘର ବାଲି, ସେଥିପାଇଁ ସେ ଆଗୁଆ ମେହେନ୍ଦି ପୁରା ଫୁଲ ଫୁଲ କରିକିରି ଲଗାଉଛି। ଆମେ ସବୁ ଏଠି ଏବେ ବର୍ତ୍ତମାନ ମେହେନ୍ଦି ଲଗେଇବାରେ ଲାଗିଛୁ, କାରଣ ଆମେ ଆଜି ଯେହେତୁ ମାନେ ଶିବରାତ୍ରି ଥିଲା। ଏଇଟା ମୁଁ ସାଙ୍ଗମାନେ ଏଡ଼ିଟିଂ କରିକିରି ପକାଉଛି, ଯେହେତୁ ଏଇଟା ବାହାଘର ମାର୍ଚ୍ଚ ମାସରେ ଥିଲା ସାଙ୍ଗମାନେ। ତ ସେଥିପାଇଁ ମୁଁ ବାହାଘର ଶିବରାତ୍ରି ତ 9 ତାରିଖରେ ଥିଲା, ତ ସେଇଗୁଡ଼ାକ ଥିଲା ଭିଡ଼ିଓ ସାଙ୍ଗମାନେ। ମୁଁ ତାକୁ ସବୁ ଏବେ ପକେଇ ନଥିଲି, ସବୁ ଏବେ ଏଡ଼ିଟିଂ କରିକିରି ପୁରା ବାହାଘରର ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିଛି ସାଙ୍ଗମାନେ। ଏ ଦେଖନ୍ତୁ, ବର୍ତ୍ତମାନ ଶାଳୀ ଆମର ଲଗାଉଛନ୍ତି ଫୁଲ ଫୁଲ ମେହେନ୍ଦି। ଯେହେତୁ ଦୁଲହନର ବେହେନ ଆଧା ଘରବାଲି ବନିବେ, ସେଇଥିପାଇଁ ପୁରା ମେହେନ୍ଦି ଲଗାଉଛନ୍ତି ହାତକୁ ପୁରା ଡୁବେଇ ଡୁବେଇକି। ଆଉ ତାପରେ ଏଇଟା ଦେଖନ୍ତୁ, ଏଇଟା ମୋ ହାତ, ମୁଁ ମେହେନ୍ଦି ଲଗାଉଛି। ଆମେ ଯେହେତୁ ଦୁଲହନର ମାଉସୀ ମାନେ ଶାଶୁ ମା ବନିବୁ, ଆମ ଜୋଇଁ ପୁଅ ଆସିବେ ଯେହେତୁ, ଆଉ ହାତ ଆମେ ଆଉ କ'ଣ ଏତେ ଲେଖା ଲଗେଇ ପାରିବୁ ଆମର? ଦେଖନ୍ତୁ ସାଙ୍ଗମାନେ, ଏତିକି ଏତିକି ଲାଗୁଛି। ତାପରେ ଆଗକୁ ଦେଖନ୍ତୁ, ପୁରା ମଜାଦାର ଭିଡ଼ିଓ ଅଛି ସାଙ୍ଗମାନେ, ଆପଣ ଦେଖିଲେ ହସି ହସି ଗଡ଼ିଯିବେ ସାଙ୍ଗମାନେ। ଆମକୁ କେମିତି ଚସ୍କା ଲାଗିଛି ମାଉସୀ ଝିଆରୀଙ୍କୁ। ରାତି ଅଧରେ ବି ଆମେ ଉଠିକିରି ନାଚିବୁ, ନାଚ ଗୀତ ପ୍ରାକ୍ଟିସ୍। ଯେହେତୁ ଆମେ ଶୋଇନୁ ରାତି ସାରା, ଶିବରାତ୍ରି ଥିଲା, ଖାଇବା ପିଇବାର ନଥିଲା, ତେଣୁ କରିକି ଆମେ ସେଥିପାଇଁ ମେହେନ୍ଦି ଲଗେଇବା ଷ୍ଟାର୍ଟ କରିଦେଇଥିଲୁ। କାରଣ ତା ପରଦିନ ଦୁଲହନକୁ ଲାଗିବ ଯେହେତୁ, ତ ଆମକୁ କାମ କରିବାକୁ ପଡ଼ିବ। ଶିବରାତ୍ରି ତ କିଛି ଖାଇବାକୁ ପିଇବାକୁ କରିବାର ନାହିଁ କି ଖାଇବାର ନାହିଁ, ତେଣୁକରି ଆମେ ସବୁ ମେହେନ୍ଦି ଲଗେଇକିରି ଯେତିକି ଲେଡ଼ିସ୍ ଥିଲୁ, ଆଗେ ସବୁ ମେହେନ୍ଦି ଆମେମାନେ ଲଗେଇ ଦେଇଥିଲୁ। ଲଗେଇ ଲାଗେଇକିରି ଚାଲନ୍ତୁ, ଆପଣଙ୍କୁ ଆଗକୁ ଦେଖନ୍ତୁ ସାଙ୍ଗମାନେ, କ'ଣ ଇଣ୍ଟରେଷ୍ଟିଂ ଭିଡ଼ିଓ ବନୁଛି ଆଉ କେମିତି ଆମର ମେହେନ୍ଦିର ଡିଜାଇନ୍ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣେଇବେ ସାଙ୍ଗମାନେ। ଏଠି ଦେଖନ୍ତୁ, ଆମର ଏଇନା ରିଲ୍ସ ବନା ଚାଲିଛି। ସବୁ ହାତ ମେହେନ୍ଦି ଲଗେଇଲା ସରିଲା ପରେ ରିଲ୍ସ ବନା ଚାଲିଛି। ଏମିତି କାହା କାହା ସାଙ୍ଗରେ ଘଟିଛି ସାଙ୍ଗମାନେ, କହିବେ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଆମେ ରାତିରେ ତ ଏକରେ ଲେଟ୍ରେ ଶୋଇଲୁ ସେ ମେହେନ୍ଦି ଚକ୍କରରେ। ତାପରେ ଆମେ ଯେଉଁ ରାତି 3ଟାରୁ ଉଠିକି ପାଗଳ ଭଳିଆ ଡ୍ୟାନ୍ସ ପ୍ରାକ୍ଟିସ୍ କରାହେଉଛି, ଆମେମାନେ ତିନି ମାଉସୀ ଝିଆରୀ ଆମେ ଏଇ ରୁମ୍ରେ ଶୋଇଥିଲୁ। ଯେହେତୁ ଆମ ତିନି ଜଣଙ୍କର ପାଗଳାମି ହରକତ ଦେଖନ୍ତୁ, 3ଟା ରାତିରୁ ଉଠିକି ବାଇଆ ଭଳିଆ ହେଉଛୁ, ଭୂତ ଫୂତ ନାଗି ଯାଇଛି। ଝିଅ ଆମର ସୁଟିଂ କରୁଛି, ଯିଏ ବାହା ହବ। ଆଉ 2 ଜଣ ଯାକ ଇଏ ଛୋଟ ଝିଅକୁ ଆଉ ମୁଁ। ଯେହେତୁ ଆଜି ବି ମୋ ଝିଅ ଆସିକି ସକାଳୁ ସକାଳୁ ପହଞ୍ଚିଯିବ। ଏଠି ଦେଖନ୍ତୁ କି ନାଚ, ବାପାଲୋ! ଗୋଟେ କାଳିଆ ଡ୍ରେସ୍ ପିନ୍ଧି ଦେଇଛନ୍ତି, ଭୂତଟା ଆଣି ନାଗିଛି ଯେମିତି, ମୁଁ ସେଇଭଳି ହେଉଛି ପୁରା। ମାନେ ଦେଖନ୍ତୁ, ଆଗକୁ ଦେଖିଲେ ପାଗଳା ଭଳିଆ ହେଇଯିବ। କି ନାଚ ପ୍ରାକ୍ଟିସ୍ ହେ ବାପାଲୋ, କି ନାଚ, ପୁରା ନାଗିନି ନାଚ। ଆଉ ଆପଣମାନେ କୁହନ୍ତୁ ସାଙ୍ଗମାନେ, ଇଏ କେଉଁ ଗୀତରେ ଆମେ ଡ୍ୟାନ୍ସ କରୁଛୁ? ଯେହେତୁ କପିରାଇଟିଂ ପଡ଼ିଯିବ, ମୁଁ ସେଥିପାଇଁ କପିରାଇଟ୍ ପଡ଼ିଯିବ କହିକି ମୁଁ ସାଉଣ୍ଡ ଦେଉନି, ଖାଲି ଭଏସ୍ ଓଭର ଦେଇଦେଉଛି। ଦେଖନ୍ତୁ, ଭୂତ ନାଗିଲା ତ, ନାଗିଲା ତ, ଆଉ ଭାଇ ଖାଲି ତ ଅଣ୍ଟା ହଲେଇଲା, ଆଉ କ'ଣ କେତେ ଅଣ୍ଟା ହଲେଇ। ଦେଖନ୍ତୁ, ତାକୁ ଧକାଇ ମାରିଦେଉଛି ନାଚ ମାନେ। ତାପରେ ସକାଳ ହବ। ଦେଖନ୍ତୁ, 3ଟା ବେଳେ କାହାକୁ ଆମେ ଶୁଆଇ ଦେଇନୁ, ଯେଉଁ ହଇରାଣ। ଚାଲନ୍ତୁ ସାଙ୍ଗମାନେ। ହେଇ ହେଇ ରେ ଫୁଲ ଚୋରଣି, ବାଡ଼ିରେ ପଶି ଫୁଲ ଚୋରଣି। କେତେ କା ବାଡ଼ିରେ ପଶିକି ତୋଳିଛୁ? ନିଜ ବାଡ଼ି।
ବହୁତ ସାରା ଫୁଲ ହଉଛି, ମନ୍ଦାର ପ୍ରବଳ ମନ୍ଦାର ହଉଛି, ଭେରାଇଟି ପ୍ରକାର ଫୁଲ ପ୍ରବଳ ହଉଛି। ଏଇ ଗଛର 30ଟା ଭଳିଆ ଫୁଲ ବାହାରୁଛି। ଆଉ ଏ ଗଛରୁ ଏବେ ଛୋଟିଆ ଗଛଟା ଅଛି, ଏବେ ଜନ୍ମ ହେଇଛି।
ଆହୁରି ଜରୁରୀ। ଆଉ ଏବେ ବର୍ତ୍ତମାନ ଇଏ ଫୁଲ ତୋଳା ହବ।
ବର୍ତ୍ତମାନ ଏଇ ଗଛର ଫୁଲ ଅଛି, ମୁଁ ଆଉ ଟିକେ ଦେଖିବି ମନ୍ଦାର ଫୁଲ। ଏଥିରେ ମନ୍ଦାର ଫୁଲ ହେଇନି, ଯେହେତୁ ଗାଈ ଖାଇ ସବୁ ନଷ୍ଟ କରିଦେଉଛି।
ଏବେ ବର୍ତ୍ତମାନ ଫୁଲ ତୋଳା ହବ, ଆମେ ବି ତୋଳିଦବା।
ଆମର ସକାଳୁ ସକାଳୁ, ରାତି ପାଇନି, ଆମର ସକାଳୁ ସକାଳୁ ଭାତ ହାଣ୍ଡି ଚିନ୍ତା ହେଲାଣି। ଭାତ ବସିବ, ଯେହେତୁ କୁଣିଆ ମନ୍ଦିର ଆସିକି ପହଞ୍ଚିବେ, ଭାତ ନ ଖାଇଲେ, ପଖାଳ ଭାତକୁ ଶୁଖୁଆ ପୋଡ଼ା। ହେଲେ ଶୁଖୁଆ ପୋଡ଼ା ଖାଇବା କିଲୋ? ଇଏ ଗୋଟେ ପିଲା ଶୁଖୁଆ ଖାଇବାକୁ ଜମାରୁ ଆକୁ ଭଲ ଲାଗେନି, ଯେହେତୁ ମୋତେ ଭଲ ଲାଗେ।
ଯେହେତୁ ମୋର ଏଠି ଘଣ୍ଟା ଫୁଡ଼ି ହେଇଗଲାଣି।
ଆଉ ଏଠି ଦେଖନ୍ତୁ। ଏବେ ମୋ ବୋଉ ଧରିକି ପଳେଇଲା ଗୋଟେ ଆଙ୍କୁଡ଼ି, ବଡ଼ ଆଙ୍କୁଡ଼ିଟେ ଧରିକି ଆଇଛି ଫୁଲ ତୋଳିବ। ଫୁଲ ତୋଳି ତୋଳି ଆଜି ପୁରା ଫୁଲ ଗଛ କାନ୍ଦିବରେ। ଏତେ ନଣ୍ଡା କର ନା, ଆଉ ସବୁ ଫୁଲ ତୋଳିକି କ'ଣ କରିବ? ଦେଖନ୍ତୁ କେତେ ହେଇଛି ଗଛରେ ଫୁଲ। ଆମର ପୁରା ବାଡ଼ିରେ ଫୁଲ ପୁରା ଝକାଝକ ଫୁଲ।
ବାହାଘର ପାଇଁ ଗଛ କଟା ହେଇଯାଉଛି।
ଆହୁରି ଆମର ଏ ଯେହେତୁ ଇଏ ସବୁ ଦେଖୁଛନ୍ତି ଖାଲି ଜାଗା, ଇଏ ଏଇଠି ସବୁ ଭରି ଯାଇଥିଲା ଫୁଲ ଗଛ। ବାହାଘର ସକାଶେ ନୂଆ ଘର ଭଳିଆ ଗଛକୁ ବି ହଣା ହେଇଯାଇଛି। ଗଛ ଯେହେତୁ କିଛି ନାହିଁ, ପୁଣି ବାହାଘର ସରିଲେ ପୁଣି ଆଉଥରେ ଏଇଠି ଜଙ୍ଗଲ ବନିଯିବ। ଯେପର୍ଯ୍ୟନ୍ତ ବର୍ଷା ଆମର ଏଇ ପିଲାଟି, ଏଇ ଯୋଉ ପିଲାଟି ଦେଖୁଛନ୍ତି ନା, ଏଇ ପିଲାଟି ଯେପର୍ଯ୍ୟନ୍ତ ବାହା ନ ହେଇଛି, ସେ ପର୍ଯ୍ୟନ୍ତ ଆମର ଏଇ ଗଛ ରହିବ। ଏଠି ଦେଖନ୍ତୁ, ବେଦି ବି ବନିଯାଇଛି। ଇଏ ବେଦି ଆଉ ଇଏ ହେଉଛି କୁକୁର ବେଦି, କୁକୁର ବେଦି, କୁକୁର ବେଦି। ଆଉ ଏ ପିଲାଟି ବାହାଘର ଯେତେବେଳେ ହବ, ସେତେବେଳେ ଯାଇକିରି ଏ ତ ଏଇଠି ବାହାହବୁ ନା ମଣ୍ଡପରେ ବାହାହବୁ? ମୁଁ ଆଗକୁ ଭାବୁଛି ନା, ମୁଁ ସେଇ ହିସାବରେ ପ୍ଲାନିଂ କରି ରଖି ନା। ମୂଳରୁ ମାଇପ ନାଇଁ ମନ କପାଳିଆ। ହଉ, ସେଇଥିପାଇଁ ଆଗରୁ ଭାବିକିରି ରଖିବାର ଅଛି ନା, ସେଇ ପ୍ଲାନିଂରେ ଗଛ ପତ୍ର ଲାଗିବ ନା। ଆଉ ତମେ ଯଦି କହିବ ନାଇଁ, ମୁଁ ମୋ ମଣ୍ଡପରେ ବାହାବି, ଆମେ ଆମର
ଆମ ଗଛର ଫୁଲ ଆଉ
ତମେ ଏକା ତୋଳିବ, ତମେ ଆଉ କାହିଁ ଏତେ ଏକା ତୋଳିବ? ତମେ ତ ସବୁ ତୋଳି ତୋଳି ସବୁ ସଫା କରିଦେଲଣି। ଗଛ, ବାଡ଼ି, ଡାଳ, ଡେମ୍ଫ ସବୁ ତୋଳା ହେଇଗଲାଣି। ଆଜ୍ଞା, ଆପଣ ଏଇଠି ଦେଖନ୍ତୁ ଆମର କୁକୁରମାନେ। ଖାଲି ଆମେ ପୁରା ମାଟି ପ୍ଲେନ୍ କରିବାରେ, ବାଲି ପ୍ଲେନ୍ କରିବାରେ ବ୍ୟସ୍ତ, ସିଏ ଖୋଳି ଖୋଳିକି ଗାତ କରିବାରେ ବ୍ୟସ୍ତ। ଆଉ ଆମର ଚୁଲି ଗାତ ଖୋଳିବା ପାଇଁ ଦରକାର ନାହିଁ, ଏଇମାନଙ୍କୁ, ଏଇ କାରିଗରମାନଙ୍କୁ ଡାକି ଆଣିବୁ। ଦେଖନ୍ତୁ ଏଇ କାରିଗରମାନେ, ଯିଏକି ଆପଣମାନେ ବି ଯଦି ଘର ନିଅଁ ଫିଅଁ ଖୋଳା ହେବ, ଏଇମାନଙ୍କୁ ଡାକିବେ। ଦେଖନ୍ତୁ ଆମର କେତେ, 1, 2, 3, 4। ଆଉ ଆକ୍ଟିଭ ମୂଲିଆଟି ଜଣେ ଏଇ ବ୍ୟକ୍ତି ଜଣକ। ଦେଖନ୍ତୁ, ସବୁ ଅଳସୁଆ ଭଳିଆ ଶୋଇଛନ୍ତି, ଯେହେତୁ ତାଙ୍କର ସକାଳ ହେଇନି। ଆଉ ଆକାର ଆର ସକାଳ ହେଇଗଲାଣି। ଖାଇବା ଚିନ୍ତା, ଯେହେତୁ ଆମ ଭଳିଆ 3ଟା ରାତିରୁ ଉଠିକି 4ଟା ରାତିରୁ ବ୍ରସ୍ କରିକିରି ଖାଇବା ଚିନ୍ତା। ଯେହେତୁ କାଲି ଶିବରାତ୍ରି ଥିଲା, ଆଜି ଭୋକରେ ଛଟ ଛଟ। ଭାଇ ସେଠୁ ମାତେ ଆମର ତୋଳି ତାଳିକି ଫୁଲ ଆସିଲେ, ପୁଣି ଏଠି ନାଗିଗଲେ ଗଛରେ, ଗୋଟେ ବି ଫୁଲ ଛାଡ଼ିବେନି।
ଆମ ଗଛର ଫୁଲ ଆଉ କିଏ କଣ ନେବ?
ତମ ଗଛରୁ ଫୁଲ ଆଉ କେହି ନେବେନି? ତମେ ଖାଲି ସମସ୍ତଙ୍କ ମାଉଁସ ଖାଇବ, ତମେ କାହା ତମ ମାଉଁସ କିଏ ଖାଇନି?
ଆମେ କାହାର ଯାଉନା, ଆମର ତ ଏତେ ଅଛି ଆଉ।
ନେ, ଇଏ ଗୋଟେ ଦେଖନ୍ତୁ କେମିତି ଆଙ୍କୁଡ଼ି ମୋ ବୋଉ କରିଛି। ପୁରା ଫୁଲ ମାନେ ଗଛ ଡାଇ ଡେମ୍ଫ ତକାତେ ବଙ୍କୁଲି ବାଡ଼ି ବନେଇଛି, ସବୁ ତୋଳିଦବ। କେତେ ଫୁଲ ତୋଳିଲଣି, ଆଉ କେତେ ତୋଳିବୁ ଲୋଭିଆଣି?
ଆକୁ ଓଲଟେଇଲା ପରେ ଦେଖିବ ଏତିକି ଫୁଲ ହବ, ଏଇଟାରେ ଫୁଟିଯିବ। ଖରାପ ପଡ଼ିବ।
ତେଣୁ କରିକି ଆମର ସବୁଦିନ ଇଏ ଆସିଗଲେ ବ୍ରସ୍ କରିବା ପାଇଁ। ତତେ ଖାଇବାକୁ ଦିଆହବ, ଶୁଣୁ, ତୋର ଲେବର ଦରକାର ଖୋଳିବା ପାଇଁ, ସେଇମାନଙ୍କୁ ଡାକିଦେବୁ, ତୋ ଲେବର ମାନଙ୍କୁ। ଏଠି ପାରିଜାତ ଫୁଲ କାଲି ଥିଲା। ଏଠି ଦେଖନ୍ତୁ ପାରିଜାତ ଫୁଲ। ମତେ କାହିଁ ଆଣିକି ଦେଲୁନି ତ? କାଲି ଶିବରାତ୍ରି ଥିଲା। ଇଏ ମୋ ଭଉଣୀ ଯୋଉଠି ପାରିଜାତଟି ଧରିକି ଆସିଛି କେମିତି ଦେଖନ୍ତୁ।
ବୋଉକୁ କୋଉଥିରେ ରଖିବି?
ପାରିଜାତ କାଲି ଦେଲାନି, ଆଜି ନେଇକି ଆସିଛି। ତୁ ଯାଇଥିଲୁ କୋଉଠି ତୋଳିବା ପାଇଁ? ଦେଖନ୍ତୁ, ଖାଲି ତ ଫୁଲ ତୋଳା। ଆଉ ଏଇଠି ଦେଖନ୍ତୁ, I ନାତୁଣୀ ନାଗି ପଡ଼ିଛନ୍ତି ଗଛରେ। ଇଲୋ ମୋ ବୋପା, ଆଉ କୋଉଠି ନଥିବ। ଦେଖନ୍ତୁ, ପିଲା ଆମର ଦି ଜଣ ଏମିତି ଫୁଲ ତୋଳୁଛନ୍ତି, ଗଛ ପୁରା ଟକଲା କରିଦେବେ, କିଛି ରଖିବେନି। ଇଏ ଯୋଉଠି ଥିବେ, କୋଉ ଗଛରେ ଫୁଲ ବି ରହିବନି, ଏ ଦି ଜଣ ଯୋଉଠି ଥିବେ। ଡାଲେମା ଡାଲେମା, ପନିରି ପନିରି, ପାମ୍ପୁଡୁ ପାମ୍ପୁଡୁ, ସାଲୁଟୁ ସାଲୁଟୁ। ସିଏ ତ ଗୋଟେ ବୋପାଲ ଲଗେଜ କରିଛନ୍ତି ସେ ଦି ଭଉଣୀ, ଯେମିତି ମତେ ଲାଗୁଛି ସେଇ ଦି ଜଣ ବୋଧେ ଯାଉଛନ୍ତି ଲଣ୍ଡନ ଫଣ୍ଡନ ବୁଲିବା ପାଇଁ। ଲଗେଜ ଏତେ ବଡ଼ ହେଇଛି। ଆଉ
ଯାଇଥିଲୁ ତାଙ୍କ ଘରକୁ?
ଯାଇନି, କାଲି ଦେଖଉଥିଲା।
ଭିଡ଼ିଓ କଲିଂରେ ଦେଖାଉଥିଲା, ଏତେ ବଡ଼ ଲଗେଜ କରିଛି। ଆଉ ମାଉସୀ ଗୀତ ଗାଉଛି, କ'ଣ କି ଗୀତ? ଆମେ ତ ବୋବାଲ କରିବୁ। ହଁ। ଦୟା ଆମେ ତ ବୋବାଲ କରିବୁ, ମେଢ ଏଇଠି ରହିବ ଗଲାରେ। ଆଉ ମୁଁ କେମିତି ଗାଉଛି ଦେଖନ୍ତୁ। ଆଉ ମୁଁ ବି ଏବେ ବର୍ତ୍ତମାନ ମୁଁ ବି ଫୁଲ ତୋଳି ଦଉଛି। ଗୋଟେ ଫୁଲ ଦିଏ, ମୁଁ ଷ୍ଟାଇଲ ମାରିକି ଟିକେ ତୋଳି ଦିଏ।
No, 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 no.
ପୂଜା ପାଇଁ ନା ଫୁଲ ଦେଇକି ଦବ
ନେ ନେ ନେ।
ଆଇ ତୋଳିବ ବର୍ତ୍ତମାନ ତାର ନାତୁଣୀ ଜୋଇଁ ପାଇଁ ଗୋଲାପ ଫୁଲ।
ଦେଖିଲେ, ଆମର ଏଠି କେତେ ପୋଦିନା ହାର୍ଭେଷ୍ଟ ହେଇଛି।
ହଁ।
ଗୋଟେ ଡାଳରେ ଏତେ।
ଆଉ ଦୁବ ବୁବ ଏଇଠି ହେଇଛି ହାର୍ଭେଷ୍ଟ, ଦେଖ ନିଅ। Welcome to my channel Sunita Odia blog. ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଦେଖନ୍ତୁ, ମୁଁ ଆଜି ଏଠି ଫୁଲ ତୋଳୁଛି।
ମନ ଧ୍ୱଂସନ କରୁଛି।
ଏଇଠି ଦେଖନ୍ତୁ, ଏଇ ଗୋଟିଏ ପିଲା ଯେ ମତେ ଖାଲି କହୁଛି, ରାତି 3ଟାରୁ ଉଠେଇକିରି କହୁଛି ମାଙ୍କଡ଼ କୁଦା ନାଚ କର। ଯେହେତୁ କାଲି ସଙ୍ଗୀତ, ସେଥିପାଇଁ ଆମେ
No, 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 no.
ଏଇଟା ମତେ ଶାଶୁ ବନେଇ ଦଉଛନ୍ତି। ଦେଖନ୍ତୁ, ଝିଅ ଆମର ମେହେନ୍ଦି ଲଗେଇନି, ଆମେ ସବୁ ମେହେନ୍ଦି ଲଗେଇ ଦେଲୁଣି 3 ଦିନ ଆଗରୁ।
ଆମେ ଫୁଲ ତ ତୋଳୁ ତୋଳୁ ତା ସହିତ ପତ୍ର ବି ନଣ୍ଡା
No, no, no.
କାଇଁ ପତ୍ର ନଣ୍ଡା?
ଯେହେତୁ ଆମର ଭୋଗ ଲଗେଇବା ପାଇଁ ପ୍ଲେଟ୍, ଆମେ ଗରିବ।
ତମର ଗରିବ। ଦେଖିଲା, ଏଡ ବଡ ଟେଣ୍ଟ ଏଠି ସେଠି ଦେଖନ୍ତୁ।
ଆମ ଟେଣ୍ଟ ଭିଡା ହେଇନି, ଆମର ଖାଲି ବାଉଁଶ ପୋତା ହେଇଛି।
ଏଇଠି ଦେଖନ୍ତୁ, କେତେ ବାଡ଼ିରେ ଫୁଲ ହେଇଛି।
ଗୋଲାପ ଫୁଲ ହଉଛି।
ଗୋଲାପ ଫୁଲ ବର୍ତ୍ତମାନ ଏବେ ଆଈ ତୋଳିବା ତାଙ୍କ ନାତୁଣୀ ଜୋଇଁ ପାଇଁ। ଏଇଠି ଦେଖନ୍ତୁ।
ନାଇଁ, ଫୁଲ।
ଆଈ ଏଇଠି ଗୋଟେ ଫୁଲ ପାଇଲେ। ଯେହେତୁ
ଆମର ଧଳା ଗୋଲାପ କେବଳ ଏଇ ଗୋଟେ ମାତ୍ର ହଉଥିଲା, ଏତେ ହଉଥିଲା, ସବୁ କରିଦେଲେ ଆଇ।
ଆଈ, ଏଇଠି ଗୋଲାପ ଫୁଲ ହେଇଛି।
ହେଇଛି ସେଇଟା।
ଏଠି ଦେଖନ୍ତୁ, ଗୋଟେ ଗୋଲାପ ଫୁଲ ହେଇଛି, ବହୁତ ସାରା ହେଇଛି, ଏଠି ହେଇଛି, ସେଠି ହେଇଛି। ଆଉ ଇଏ କ'ଣ କୋଉ ତ ଭାଡ଼ି ଭିତରେ ପଶିଗଲାଣି ଫୁଲ ତୋଳିବାକୁ। ସକାଳର ଫୁଲ ଚୋରି ଆସିବ। ଏରେ ହେଇ ଆଇର ସେଠି ଗୋଟେ ବି ହେଇଛି, ଦେଖ। ଆଇକି ଦିଅ ରେ ଗୋଲାପ, ଗୋଲାପ, ଗୋଲା। ଏ ପଇଲା, ପଇଲା। ଦେଖନ୍ତୁ, ବର୍ତ୍ତମାନ ଆଈ ଆମର ଗଳି ପଇଲେଣି ତା ଭିତରେ। କଣ ଫୁଲ ନିଶା ଲୋ ବୋଉ, ନାତୁଣୀ ଜୋଇଁ ନବ ବୋଲି ଫୁଲ ତୁ ଏମିତି ତୋଳିବୁ ନା?
ନାଇଁ, ମୋ ଗୋଡ଼ଟା ଠିକରେ ପଡୁ।
ଯେହେତୁ ମୋ ବୋଉ ବେଶୀ ୱେଟ୍ ହେଇଯାଇଛି, ତେଣୁକରି ତା ଗୋଡ଼ ଆଉ କାମ କରୁନି।
ଆମେ ଆଉ ଗୋଟେ ଡାଳ ଜରି ନେଇକି ଆସିବୁ।
ଆଉ 15ଟି ଜରି ନେଇକି ଆସନ୍ତୁ। ଦେଖନ୍ତୁ, ଝାଡ଼ୁ ବି ଆମର ଠିଆ ହେଇଛି। ଝାଡ଼ୁ ଏମିତି ରଖିବା କଥା ନୁହେଁ। 100 ଥର କୁହା ହେଇଛି, ଝାଡ଼ୁ ଏମିତି ରଖିବନି। କିନ୍ତୁ ଆମର ଯେହେତୁ ଆମର ସବୁ ମୁଣ୍ଡ ବାଇଆ, ଏମିତି ଫୁଲ ଚୋରି କରୁଛି ଯେ ଲାଷ୍ଟକୁ ଶୋଇ ପେଟେଇ ପଇଲାଣି ତା ଭିତରେ। ଗଛ ନଣ୍ଡା କରିଦେବୁ କିଲୋ। ହଁ, ଦେଖନ୍ତୁ, ଏଇନା ସେ ତା ଜିଜୁ ପାଇଁ ବର୍ତ୍ତମାନ ଗୋଲାପ ଫୁଲଟି ତୋଳିବ। ଦେଖନ୍ତୁ, ଆଣିଲା, ଦେଖାନ୍ତୁ ଏଠିକି ଗୋଲାପ ଫୁଲ। ଆଜିର ଫୁଲ ତୋଳା ଏତିକି। ବର୍ତ୍ତମାନ ଆମେ ଚାଲିଲୁ ନେକ୍ସଟ ଭିଡ଼ିଓକୁ ବନେଇବା ପାଇଁ। ଫୁଲ ତୋଳା ହେଇଗଲା। ଏଇଠି ଦେଖନ୍ତୁ, ଫୁଲ ତୋଳି ତୋଳିକି ଏଇଠି ଖାଲି ବର୍ତ୍ତମାନ ଖାଲି। ହଁ, ଏଇଠି ଦେଖନ୍ତୁ କେତେ ଫୁଲ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଦୁଲହନର ଗୋଡ଼ରେ ମେହେନ୍ଦି ଲାଗିବା ଷ୍ଟାର୍ଟ ହେଇଗଲାଣି। କାରଣ ଆମ ଦୁଲହନ ବହୁତ ଛୁଇଁ ମୁଇଁ, କାରଣ ଶୋଇ ପେଟେଇକିରି ମେହେନ୍ଦି ଲଗେଇବ ଯେହେତୁ ତାକୁ। ହେଇ ଦେଖନ୍ତୁ, ଏଇଠି ଶୋଇଗଲାଣି। ଆପଣ ଆଗକୁ ଦେଖିଲେ ଏତେ ହସିବେ ସାଙ୍ଗମାନେ। ଏତେ ଶୋଇ ପେଟେଇକି କୋଉ ଦୁଲହନ ଏମିତି ମେହେନ୍ଦି ଲଗେଇ ନଥିବ, ଯେମିତିକି ଆମର ଝିଅ ଲଗଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ସାଙ୍ଗମାନେ। ଦେଖନ୍ତୁ, ମୁଁ ସେଇଠି ମାନେ ବତଉଛି, ଆମର ପୁରା ଶୋଇଗଲାଣି ପିଲା ଆମର। ଇଏ ହେଉଛି ମୋ ମାଉସୀ ଝିଅ, ମେହେନ୍ଦି ଲଗାଉଛି। ଆଉ ଝିଅ ଆମର ଶୋଇଲାଣି ଦୁଲହନ। ଆଉ ଚାଲନ୍ତୁ, ମୋ ଝିଅ ବର୍ତ୍ତମାନ ଏବେ ଏଇ ଆସିବା ଅଧା ବାଟରେ ହେଇଗଲାଣି, ପହଞ୍ଚିଯିବ ଏବେ। କେତେ ଖୁସିରେ ସେ ଉଠିକି ଏଇନା ଦୌଡ଼ିବ ଦେଖ। ତା ଭଉଣୀ ଯେହେତୁ ଅପେକ୍ଷାରେ ଅଛି, ତା ସାନ ଭଉଣୀ ଆସିବ, ସେଥିପାଇଁ ନିଦ୍ରା ଚିନ୍ତାରେ ଅଛି କେତେବେଳେ ତା ଭଉଣୀ ଆସିକି ପହଞ୍ଚିବ।
ଭଉଣୀ ଆସିଲା ମାନେ ଇଏ ମେହେନ୍ଦି ଫେହେନ୍ଦି ବି ମାନିବନି। ମେହେନ୍ଦିରେ ଯେଉଁ ଲଗା ହେଇଛି ସବୁ ଧୂଳିବାଲି କରିଦେବ। କେମିତି ତା ମାମୁଁ ତାକୁ ଉଠେଇକିରି ନେଇକି ପୁଣି ଛାଡ଼ିବ ରୁମ୍ରେ ଦେଖିବେ। ମାନେ ଭଉଣୀ ଆସିବ ଯେହେତୁ। ଆଉ ଏଇ ଦେଖନ୍ତୁ, ଆସିଗଲା ମୋ ଝିଅ। ତିନି ଭଉଣୀଙ୍କ କାହାଣୀ, ଭାରତବାସୀ ଭାରି ସାହସୀ। ଆଉ ମେହେନ୍ଦି ଲଗେଇକି ଅଧାରୁ ଧୌଡ଼ିଛି ଯେ ତା ଭଉଣୀ ଆସିବ କହିକି, ଆସିଲା ବୋଲି କହିକି। ଦେଖନ୍ତୁ ତାକୁ ତା ମାମୁଁ କେମିତି ଉଠେଇକି ନେଇକି ଯାଉଛି। ତତେ କିଏ କହିଥିଲା ବାହାରକୁ ଆସିବା ପାଇଁ? Bye friend, love you, take care, Jay Jagannath.